ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଆଜି ଝାରସୁଗୁଡ଼ା ଏଡିଜେ କୋର୍ଟରେ ଶୁଣାଣି ପ୍ରକ୍ରିୟା ହେବ। ଅଭିଯୁକ୍ତ ଗୋପାଳ ଦାସ ଚୌଦ୍ୱାର ଜେଲରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିବେ। ଗୋପାଳଙ୍କ ଓକିଲଙ୍କ ଦ୍ୱାରା ଗତ 9 ତାରିଖରେ ଦାଖଲ କରାଯାଇଥିବା ଡିସଚାର୍ଜ ପିଟିସନର ଶୁଣାଣି ହେବ। ଚୌଦ୍ୱାର ଜେଲରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିବ ଅଭିଯୁକ୍ତ ଗୋପାଳ। ଗତ ଜାନୁଆରୀ 29ରେ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ବେଳେ ନବ ଦାସଙ୍କୁ ଗୋପାଳ ଗୁଳି କରି ହତ୍ୟା କରିଥିବାର ଅଭିଯୋଗ ରହିଛି। ନବ ଦାସଙ୍କୁ ଗୁଳି ମାରିବା ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା ଏବଂ ତୁରନ୍ତ ବ୍ରଜରାଜନଗର ପୋଲିସ ଗୋପାଳକୁ କାବୁ ବି କରିନେଇଥିଲା। ପରେ ଏ ମାମଲାର ତଦନ୍ତର ଭାର କ୍ରାଇମବ୍ରାଞ୍ଚକୁ ରାଜ୍ୟ ସରକାର ହସ୍ତାନ୍ତର କରିଥିଲେ। ହତ୍ୟାକାଣ୍ଡ ସମ୍ପର୍କରେ ଚାର୍ଜସିଟ୍ ଜେଏମ୍ଏଫ୍ସି କୋର୍ଟରେ ଗଲା ମେ 26 ତାରିଖରେ କ୍ରାଇମବ୍ରାଞ୍ଚ ଦାଖଲ କରିଥିଲା।
ଦାସକୁ କୋର୍ଟରେ ହାଜର ନ କରିପାରେ, ସେ ତାଙ୍କୁ ଭିଡିଓ କନଫରେନ୍ସ ମାଧ୍ୟମରେ ତାକୁ ହାଜରଟା କରେଇବେ। ଯେହେତୁ ଗୋଟେ ପିଟିସନ ଆମେ ଦାଖଲ କରିଛୁ, ସେ ପିଟିସନଟା ଡିସ୍ପୋଜାଲ ନହେଲା ଯାଏଁ ଚାର୍ଜ ଫ୍ରେମ୍ ହେଇପାରିବନି। ପିଟିସନଟା ଡିସ୍ପୋଜାଲ କଲା ପରେ ଚାର୍ଜ ଫ୍ରେମ୍ ହବ। ତାଙ୍କର ଉପସ୍ଥିତଟା ଭିଡିଓ କନଫରେନ୍ସ ମାଧ୍ୟମରେ ଉପସ୍ଥିତଟା ଦେଖେଇବେ।
ତ ଆମ ସହିତ ଆମର ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଭାଗୀରଥୀ, ଦିନର କ'ଣ ମାନେ ଫାର୍ଷ୍ଟ ହାଫ୍ରେ ନା ସେକେଣ୍ଡ ହାଫ୍ରେ ଇଏ ଶୁଣାଣି ହେବ, କେତେବେଳେ ହେବ, କିଛି ତଥ୍ୟ ରହିଛି କି? ଏବଂ ଦ୍ୱିତୀୟ କଥା ହେଉଛି ଭିଡ଼ିଓ କନଫରେନ୍ସିଂରେ କାହିଁକି ଏବଂ କାହିଁକି ସିଧାସଳଖ ଭାବରେ ଉପସ୍ଥିତ ରହିବେନି ଗୋପାଳ?
ହଁ, ଦେଖନ୍ତୁ ସୁନନ୍ଦ, ନିଶ୍ଚିତରେ କହିବା ଆଜି ଦେଖନ୍ତୁ ଯେଉଁ ନବ ଦାସ, ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡର ଆଜି ଯେଉଁ ଶୁଣାଣି ହେବ ଏଡିଜେ କୋର୍ଟରେ, ଯେହେତୁ ଗତ 9 ତାରିଖ ଦିନ ଡିସଚାର୍ଜ ପିଟିସନ୍ ଆବେଦନ କରାଯାଇଥିଲା, ଅଭିଯୁକ୍ତ ଗୋପାଳ ଦାସଙ୍କ ଯେଉଁ ଓକିଲ ଥିଲେ ସେମାନେ ଡିସଚାର୍ଜ ପିଟିସନ୍ ଦେଇଥିଲେ ଏବଂ ସେଦିନ ମଧ୍ୟ ଚାର୍ଜ ଫ୍ରେମ୍ ହେବାର ଥିଲା, କିନ୍ତୁ ହେଇନାହିଁ। ଯେହେତୁ ତାଙ୍କ ଦେଇଛନ୍ତି, ଆବେଦନ କରିଛନ୍ତି, ତେଣୁ ତାକୁ ଶୁଣାଣି ଆଜି ହେବ। ମାନ୍ୟବର ଏଡିଜେ ଅଦାଲତରେ ଶୁଣାଣି କରିବେ ଏବଂ କ'ଣ ରହିଛି ତାଙ୍କର ପ୍ରକୃତିରେ କ'ଣ, ସେମାନେ ତ ଦାବି କରୁଛନ୍ତି ଯେ ଆମ ଅଭିଯୁକ୍ତ ଏଥିରେ ଇନଭଲ୍ଭ ନାହାନ୍ତି ବୋଲି, କିନ୍ତୁ ଶୁଣାଣି ହେଲା ପରେ ସିଧାସଳଖ ଯେଉଁ ଚାର୍ଜ ଫ୍ରେମ୍ ହେବାର ଥିଲା, ଆଗରୁ ମଧ୍ୟ ହେବାର ଥିଲା, ସମ୍ଭାବନା ଥିଲା ଏବଂ ସେ ଯେତେବେଳେ ଉପସ୍ଥିତ ରହିବେ ସେଦିନ ମଧ୍ୟ ହେବ। ଯେହେତୁ ଆଜି ଗୋଟେ କୋର୍ଟର ପ୍ରକ୍ରିୟା ରହିଛି, ଦିନ 11ଟା ପରେ ପରେ ହିଁ ଏଇଟା ଆରମ୍ଭ ହେବ ଏବଂ 11ଟା ପରେ ଯେଉଁ ତାଙ୍କ ଓକିଲ ରହିଛନ୍ତି ନରେଶ ନାୟକ, ଆଜି ତାଙ୍କର ଶୁଣାଣି ସମୟରେ ଉପସ୍ଥିତ ରହିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିବ। ଅନ୍ୟାନ୍ୟ ଯେଉଁ ଶୁଣାଣି ପରେ ପରେ ଯେଉଁ ଚାର୍ଜ ଫ୍ରେମ୍ ହେବାର ଥିଲା ସେଟା ଆଜି ହେଇପାରେ ନ ଆଜି ହେଇନପାରେ, ଯେହେତୁ ସିଧାସଳଖ ଚାର୍ଜ ଫ୍ରେମ୍ ଦିନ ତାଙ୍କୁ ଅଣାଯିବ ଏବଂ ଯେହେତୁ ପ୍ରାୟ 4 ଥର ତାଙ୍କୁ ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷା ମଧ୍ୟରେ ଅଣାଯାଇଥିଲା ଏବଂ ଚାର୍ଜ ଫ୍ରେମ୍ ହେଇନାହିଁ, ଯେଉଁଦିନ ପୁଣି ଚାର୍ଜ ଫ୍ରେମ୍ ହେବ ସେଦିନ ପୁଣି ତାଙ୍କୁ ସିଧାସଳଖ ଅଣାଯିବ। ଏବଂ ଯେହେତୁ ଶୁଣାଣି ଆଜି ହେବ, ଯେହେତୁ ଯେଉଁ ଡିସଚାର୍ଜ ପିଟିସନ୍ ଆବେଦନ କରୁଛେ, ଯେହେତୁ ତାର ଶୁଣାଣି ହେବ, ସେଥିପାଇଁ ଆଜି ସେ ଶୁଣାଣି ପ୍ରକ୍ରିୟାରେ ସିଧାସଳଖ ହାଜର ନ ହୋଇ ଗୋପାଳ ଦାସ ସେ ଚୌଦ୍ୱାର ଜେଲରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ହେବ ଏବଂ ସେଥିରେ ଶୁଣାଣି ହେବା ପରେ ପରବର୍ତ୍ତୀ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇପାରେ, ଯେଉଁ ତାରିଖରେ ସେ ଚାର୍ଜ ଫ୍ରେମ୍ ହେବ। ତେଣୁକରି ଦେଖନ୍ତୁ, ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ମାମଲାରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିନଥିବା ଲୋକ ଅସନ୍ତୋଷ ରହିଛନ୍ତି ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିଲା, ସମସ୍ତ ତାଙ୍କର ରିପୋର୍ଟ ଯେଉଁ ଦେଇଥିଲା, ମେ 26 ତାରିଖରେ ତାଙ୍କର ଜେଏମ୍ଏଫ୍ସି କୋର୍ଟରେ ରିପୋର୍ଟ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ, ଯେଉଁ
ତ ଲମ୍ବା ସମୟ ହେଇଗଲାଣି, ଚାର୍ଜ ଫ୍ରେମ୍ରେ ବିଳମ୍ବ ହେଉଛି କି ଭାଗୀରଥୀ, ଏବଂ କିଛି ନିର୍ଦ୍ଦିଷ୍ଟ କାରଣ ପାଇଁ କି?
ହଁ, ନିଶ୍ଚିତ ଭାବରେ କହିବା, ଦେଖନ୍ତୁ, ହଁ, ନିଶ୍ଚିତ ଭାବରେ ଚାର୍ଜ ଫ୍ରେମ୍ରେ ବିଳମ୍ବ ହେଉଛି ଏବଂ ବୋଧହୁଏ ଯାହା ଜଣାପଡ଼ୁଛି ସେ ସମୟ ଗଡ଼ି ଚାଲିଛି। ଏବଂ ଦେଖନ୍ତୁ, ପ୍ରାୟ ଚାରି ଥର ହିଁ କଡ଼ା ସୁରକ୍ଷା ମଧ୍ୟରେ ଗୋପାଳକୁ ଅଣାଯାଇଛି ଚୌଦ୍ୱାର ଜେଲରୁ ଝାରସୁଗୁଡ଼ାକୁ। ପ୍ରତ୍ୟେକ ଥର କୁହାଯାଉଥିଲା ଚାର୍ଜ ଫ୍ରେମ୍ ହେବାର, କିନ୍ତୁ ଚାର୍ଜ ଫ୍ରେମ୍ ହେଇପାରେ ନାହିଁ। ଯେହେତୁ ପୁଣି ଗତ 9 ତାରିଖ ଦିନ ଯେଉଁ ତାଙ୍କର ଓକିଲ ଯେଉଁ ଆବେଦନ କରିଥିଲେ, ଡିସଚାର୍ଜ ଆବେଦନ କରିଥିଲେ କରାଯାଉ ବୋଲିକରି, ତାର ପିଟିସନର ଆଜି ଶୁଣାଣି ହେବ ଏବଂ ପରବର୍ତ୍ତୀ
ନଜର ବି ରହିବ ତା ଉପରେ। ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଫେରିବୁ। ବହୁତ ବହୁତ ଧନ୍ୟବାଦ।